ସ୍ୱାଧୀନତାର 78ରୁ ଉର୍ଦ୍ଧ୍ୱ ବର୍ଷ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଅନେକ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଆଦିବାସୀ ଜନସାଧାରଣଙ୍କ ଉନ୍ନତି ହୋଇପାରିନାହିଁ। ଅନେକ ମୌଳିକ ସୁବିଧା ପାଇପାରୁନାହାନ୍ତି। ଏହିପରି ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ପରିଡ଼ା ପଞ୍ଚାୟତର ତାଡ୍ରିଗୁମା, ଗମାଙ୍ଗଗୁଡ଼ା, ଲୁବାଗୁଡ଼ା ଏମିତି ବହୁତ ଗାଁ ଗୁଡ଼ାକ ଅଛି, ଯେଉଁ ଗ୍ରାମମାନଙ୍କୁ ଯିବା ପାଇଁ ପକ୍କା ରାସ୍ତାର ସୁବିଧା ନାହିଁ, ପାଣିର ସୁବିଧା ନାହିଁ। ଅଦୂଷିତ ପାଣି ଲୋକେ ପିଇବା ପାଇଁ ବାଧ୍ୟ ହୋଇଛନ୍ତି। ପିଲାମାନଙ୍କୁ ସ୍କୁଲ ଛାଡ଼ିବାରେ କଷ୍ଟ ହେଉଛି, କାରଣ ରାସ୍ତାର ସମସ୍ୟା ଯୋଗୁଁ ପିଲାମାନଙ୍କୁ ବିଲ ହୁଡ଼ା ଦେଇ ସ୍କୁଲ ଯିବା ଆସିବା କରିବାକୁ ପଡ଼ୁଛି। ବର୍ଷା ଦିନରେ ବହୁ ସମସ୍ୟାରେ ଗତି କରିବାକୁ ପଡ଼ୁଛି। ଗ୍ରାମରେ କେହି ଯଦି ଅସୁସ୍ଥତା ହେଲେ ପକ୍କା ସଡ଼କ ନଥିବା ଯୋଗୁଁ ଆମ୍ବୁଲାନ୍ସ ଗ୍ରାମକୁ ନ ଆସିବା ଯୋଗୁଁ ଆମ୍ବୁଲାନ୍ସକୁ ଅନ୍ୟ ଏକ ଗ୍ରାମରେ ରଖି ରୋଗୀକୁ ଖଟିଆରେ ଦୀର୍ଘ 4 କିଲୋମିଟର ଦୂର ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ପଡ଼ୁଛି। ଗୋପାଳପୁର ଠାରୁ ଲୋବାଗୁଡ଼ା ଦେଇ ଡି କୁତୁରୁ ପର୍ଯ୍ୟନ୍ତ ତୁରନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପକ୍କା ରାସ୍ତା ଯୋଗାଇ ଦେବାକୁ ସିମନ ମଣ୍ଡଳ, ଷ୍ଟିଫାନ ଗମାଙ୍ଗ, ଲିଭିଷ୍ଟ ଭୂୟାଁ, ସଡ଼ଙ୍ଗା ରଇତ ଓ ଏଲିୟ ରଇତ ପ୍ରମୁଖ ଦାବି କରିଛନ୍ତି।
ଆମର ଏଇ ଗ୍ରାମରେ ରାସ୍ତା ଅଭାବ ଅଛି, ସେଥିପାଇଁ ଗର୍ଭବତୀ ମାଆଙ୍କର ଆମ୍ବୁଲାନ୍ସ ଆସିପାରୁନାହିଁ।
ସାର୍, ଆମର ପ୍ରାୟ ତିନି ଚାରି ଜଣଙ୍କର ଘର ମିଳିଛି। ଆମର କ'ଣ ସମସ୍ୟା ବୋଇଲେ ମାନେ ବାଲି ତାପରେ ସିମେଣ୍ଟ ଆସିବାଟା ବଡ଼ କଷ୍ଟ, କାରଣ ରାସ୍ତା ଭଲ ନାହିଁ। ସେଥିପାଇଁ ଆମେ ଘର କରିପାରୁନୁ। ଆମ ଗାଁର ଚନ୍ଦିରଗୁଡ଼ା ଗ୍ରାମର ତିନି ଜଣଙ୍କର ପାଇଛି, ଆଉ ଚାରି ଜଣଙ୍କର ଘର ପାଇନାହାନ୍ତି। ମାନେ ବାତ୍ୟା ଆସିଲା ବେଳକୁ ଆମ ଗାଁରେ ବର୍ଷା ମାନେ ଆସିଲା ସମୟରେ ଆମ ଗାଁରେ ବଡ଼ ମାନେ କଷ୍ଟ ଏମିତି ଚଳିବାକୁ ହେଉଛି। ବର୍ଷା ହେଲେ ଅସୁବିଧା ହେଉଛି। ବର୍ଷା ଆସିଲା ସମୟରେ ମାନେ ଘର ଯାକ ପାଣି ଗଳୁଛି, ତାପରେ ମାଟି କାନ୍ଥ ହେବାରୁ ଘର ଭାଙ୍ଗି ଯାଉଛି।
ଗଜପତିରୁ ନିରୋଜ ବିଶ୍ୱସ୍ତ ଲିମାଙ୍କ ରିପୋର୍ଟ, ନିରପେକ୍ଷ।